Welcome to our channel My Education My ଷ୍ଟଡିକୁ ଆପଣଙ୍କୁ ସ୍ୱାଗତ। ତ ପିଲାମାନେ, ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛ, ତାଙ୍କମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି କି 23 ତାରିଖରୁ ଆପଣଙ୍କର ଯେଉଁ SA 1 exam ଅଛି, ମେଟ୍ରିକ୍ର SA 1 exam 23 ନଭେମ୍ବରରୁ ଆରମ୍ଭ ହେଇଯାଉଛି। ତ ପରୀକ୍ଷା ଦେବେ ପାଖାପାଖି ପିଲା 5,32,772। ଆଉ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନେ ୱେବସାଇଟ୍ରୁ କେମିତି ଆଡ଼ମିଟ୍ କାର୍ଡ଼ ପାଇବେ ଏବଂ କ'ଣ ସବୁ ରହିଛି ସୂଚନା। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖ ତ, SA 1 exam ଯେଉଁ ପିଲାମାନଙ୍କର ହେବ, ପରୀକ୍ଷା ସମୟ ମଧ୍ୟ ମୁଁ କହିଦେଉଛି। ସକାଳ 10ଟାରୁ ଆରମ୍ଭ ହୋଇ ପରୀକ୍ଷା 12ଟା ପର୍ଯ୍ୟନ୍ତ ଚାଲିବ। ଆଉ ଗଣିତରେ, କେବଳ ଗଣିତ ବିଷୟରେ ପରୀକ୍ଷାର୍ଥୀକୁ ଅତିରିକ୍ତ ବା ଏକ୍ସଟ୍ରା 15 ମିନିଟ୍ ମିଳିବ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ପିଲାମାନେ ବି କମ୍ପ୍ଲେନ୍ କରିବ, ଯେଉଁ ସ୍କୁଲରେ ହେଉନି ବା ମନ କମ୍ପ୍ଲେନ୍ କରିବ, କାହିଁକିନା 15 ମିନିଟ୍ ଗଣିତ ପାଇଁକା ଟାଇମ୍ ସର୍ଟେଜ୍ ରହୁଛି। ତ ଗଣିତ ପାଇଁକା 15 ମିନିଟ୍ ଏକ୍ସଟ୍ରା ଆପଣ ଦେବେ, ଠିକ୍ ଅଛି। ତ ପରୀକ୍ଷା ଟାଇମ୍ ହେଲା 10ଟାରୁ 12ଟା, କିନ୍ତୁ ଗଣିତ ଦିନ 10ଟାରୁ 12ଟା ନ ହେଇକି ଆଉ 15 ମିନିଟ୍ ଏକ୍ସଟ୍ରା, ମାନେ 12ଟା 15ରେ ସରିବ। ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା। 80 ନମ୍ବର ପରୀକ୍ଷାରେ 50 ନମ୍ବର ଅବଜେକ୍ଟିଭ MCQ type ଆଉ 30 କ୍ୱେଶ୍ଚିନ୍ ହେଉଛି ସବଜେକ୍ଟିଭ ଟାଇପ୍। ଟୋଟାଲ୍ କ୍ୱେଶ୍ଚିନ୍ ହେବ, ଟୋଟାଲ୍ ଆମର ଯେଉଁ ନମ୍ବର ହେବ ପରୀକ୍ଷା, 80 ନମ୍ବର ପରୀକ୍ଷା ହେବ, ତା ଦେହରୁ 50 ନମ୍ବର ହେଉଛି ଅବଜେକ୍ଟିଭ, 30 ନମ୍ବର ହେଉଛି ସବଜେକ୍ଟିଭ। ଆଉ ଗୋଟେ କଥା ହେଉଛି, ନଭେମ୍ବର 11ରୁ, ମନେ ରଖନ୍ତୁ, ନଭେମ୍ବର 11 ତାରିଖରୁ 18 ତାରିଖ ମଧ୍ୟରେ ପିଲାଙ୍କର ଯେଉଁ ଏକ୍ସଟର୍ନାଲ୍ ପରୀକ୍ଷା ଅଛି, ତାର ମାର୍କ ଦିଆଯିବ ବା ତାଙ୍କର ପରୀକ୍ଷା ଯାହା ଅଛି, ଏକ୍ସଟର୍ନାଲ୍ ଏକ୍ଜାମ୍ ଯେଉଁ କହୁଛି, ପରୀକ୍ଷା ଯେଉଁ କରାଯାଏ, ଏକ୍ସଟର୍ନାଲ୍ ପରୀକ୍ଷକ ଦ୍ୱାରା କରାଯିବ, ବୋର୍ଡ଼ ଦ୍ୱାରା କରାଯିବ। ଏଇଟା ମନେ ରଖିବେ, ହେଲା। ପରୀକ୍ଷା ଚାଲିବ 23 ତାରିଖରୁ, ନଭେମ୍ବର 23 ତାରିଖରୁ ନଭେମ୍ବର 30 ତାରିଖ ଯାଏଁ ଚାଲିବ। ଆଉ ତୁମର ଏକ୍ସଟର୍ନାଲ୍ ଯେଉଁ ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା ଅଛି, ସେଇଟା ଆରମ୍ଭ ହେବ ନଭେମ୍ବର 11ରୁ 18 ତାରିଖ ଭିତରେ ସରିଯିବ। କ୍ଲିଅର? ଏବଂ ଆପଣଙ୍କର ୱେବସାଇଟ୍ କେମିତି ପାଇବେ ନା www.bseodisha.nic.acରେ ଆପଣ ୱେବସାଇଟ୍ ଡାଉନଲୋଡ଼ କରିପାରିବେ, କିମ୍ବା ଆପଣଙ୍କ ସ୍କୁଲ ଯେଉଁ ଅଛନ୍ତି ହେଡ଼ମାଷ୍ଟର ବା କ୍ଲାସ୍ ଟିଚର ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ମଧ୍ୟ ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଠିକ୍ ଅଛି। ଆଶା କରିବି ଆପଣମାନେ ଏଇ ଏଜୁକେସନ୍ ଇନଫର୍ମେସନ୍ ପାଇଥିବେ। ତ ଲାଇକ୍ ଏବଂ ସେୟାର କରନ୍ତୁ। Thank you, Jay Hind.